ଟିମ୍ ଇଣ୍ଡିଆର ତାରକା ଖେଳାଳି ବିରାଟ କୋହଲି ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟରଙ୍କ ମଧ୍ୟରେ ଗଣନା ହେଉଛନ୍ତି। ବିରାଟ କୋହଲି ମଧ୍ୟ ଭାରତୀୟ ଦଳ ପାଇଁ ସର୍ବାଧିକ ରନ୍ ସ୍କୋରର। ନିକଟରେ ସେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ବିରାଟ କୋହଲି ଟିମ୍ ଇଣ୍ଡିଆର ଜଣେ ଯୁବ ଖେଳାଳିଙ୍କୁ ନାମିତ କରିଛନ୍ତି, ଯିଏକି ଭାରତୀୟ କ୍ରିକେଟର ଆଗାମୀ ପିଢ଼ିର ନେତୃତ୍ୱ ନେବେ। ଏହି ପ୍ଲେୟାର ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ଆଇପିଏଲରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣି ନେଉଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ 62ତମ ଗୁଜରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳିଥିଲେ। ଶୁଭମନ ଗିଲଙ୍କ ଏହି ଇନିଂସରେ ବିରାଟ କୋହଲି ବହୁତ ତାଙ୍କଠୁ ପ୍ରଭାବିତ ହୋଇଛନ୍ତି। ଶୁଭମନ ଗିଲଙ୍କ ଇନିଂସ ଦେଖି ବିରାଟ କୋହଲି ଇନଷ୍ଟା ଷ୍ଟୋରୀରେ ତାଙ୍କ ଫଟୋ ସେୟାର କରିଛନ୍ତି ଏବଂ କିଛି ଲେଖିଛନ୍ତି, ଯାହା ଭାଇରାଲ ହୋଇଛି। କୋହଲି ଗିଲଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟ ବୋଲି ବର୍ଣ୍ଣନା କରିଛନ୍ତି। କୋହଲି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରୀରେ ଲେଖିଛନ୍ତି, ଗିଲଙ୍କ ପାଖରେ ଦକ୍ଷତା ରହିଛି। ସେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଆଗକୁ ଯାଅ ଏବଂ ପରବର୍ତ୍ତୀ ପିଢ଼ି ଆଗେଇ ନିଅ। ଆଇପିଏଲରେ ଗୁଜରାଟ ଟାଇଟନ୍ସ ପାଇଁ ଖେଳୁଥିବା ଶୁଭମନ ଗିଲ୍ ସୋମବାର ବିଶ୍ୱ ରେକର୍ଡ କରିଛନ୍ତି। ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ନିଜର ପ୍ରଥମ ଆଇପିଏଲ୍ ଶତକ ହାସଲ କରି ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ସେ ପ୍ରଥମ ଖେଳାଳି ଭାବେ ସମାନ କ୍ୟାଲେଣ୍ଡର ବର୍ଷରେ ଆଇପିଏଲ୍ ସମେତ ଆନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରେ ଶତକ ହାସଲ କରିଛନ୍ତି। ଅର୍ଥାତ୍ ଗିଲ୍ ଗୋଟିଏ ବର୍ଷରେ ଟେଷ୍ଟ, ଦିନିକିଆ, ଟି-20 ଓ ଆଇପିଏଲରେ ଶତକ ହାସଲ କରିବାର ରେକର୍ଡ କରିଛନ୍ତି। ସୋମବାର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗିଲ୍ 58 ବଲରେ 100 ରନ୍ ଇନିଂସ ଖେଳିଥିଲେ। ଚଳିତ ଆଇପିଏଲରେ ଗିଲ୍ 48 ବ୍ୟାଟିଂ ହାରରେ ମୋଟ 576 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 146.19 ରହିଛି। ଏହି ସିଜନରେ ସେ ଚାରୋଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିଛନ୍ତି। ଆରସିବି ଫାଫ ଡୁପ୍ଲେସିଙ୍କ ପରେ ଗିଲ୍ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟରଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।